Hello students, welcome to Aveti Learning. So tomorrow is your examination, HSC examination from Aveti Learning. Wish you all the very best. So here we are presenting some selected essays and letters and applications which will arise in your upcoming examination most probably. Okay, so let's focus on that. ତ ଅଭିତି ଲର୍ଣ୍ଣିଂ ତରଫରୁ ତୁମମାନଙ୍କୁ ଦଶମ ଶ୍ରେଣୀ ପାଇଁ ବହୁତ ବହୁତ ଶୁଭେଚ୍ଛା। ବହୁତ ଭଲ ଭାବରେ ତୁମମାନେ ଏକ୍ଜାମ୍ କର। ତ କିଛି ସିଲେକ୍ଟେଡ୍ ଏସେ ଆଣ୍ଡ ଲେଟର୍ସ ଅଛି ପିଲାମାନେ, ଆପ୍ଲିକେସନ୍ସ ଅଛି। ତ ଏଇଟା ତୁମମାନେ ଯଦି ଫଲୋ କରିବ ତାହେଲେ ନିହାତି ଭାବେ ଏକ୍ଜାମିନେସନରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ସୋ ତ ଫର୍ଷ୍ଟ ଅଫ୍ ଅଲ୍ ହେଉଛି ଆସିବ ତୁମର my mother, then my ambition in life. ଏଇଟା ହେଉଛି କ'ଣ related to essays related to me, ମାନେ ମୋ ସହିତ ରିଲେଟେଡ୍ କୋଉ କୋଉ ଜିନିଷ, ଯେମିତିକି ମାଇ ମଦର ହେଲା, my ambition in life. Then ଗୋଟେ ପବ୍ଲିକ ଡୋମେନ୍ର ଗୋଟେ କ୍ୱେଶ୍ଚନ୍ ଆସିବ ପିଲାମାନେ, corona virus, which is a great threat to humanity. ତ ଏଇଠି ମନେକର କୋରୋନା ଭାଇରସ୍ ବଦଳରେ କୋଭିଡ-19 ଆସିଯିବ, ତ ନିହାତି ଭାବେ ଏଟାକୁ କଷ୍ଟ ବୋଲି ଭାବିକି ଛାଡ଼ିଦେବନି, ଠିକ ହେଲା? ରିଲେଟ୍ କରିକି ଲେଖିବ। ସେମିତି ଆୱାର ନେବର, ମାନେ ରିଲେଟେଡ୍ ଟୁ ଆୱାର ସୋସାଇଟି, ଯେମିତିକି ଆସିଲା ଆୱାର ଇଂଲିଶ ଟିଚର ହେଲା ବା ଆୱାର ସ୍କୁଲ ଗାର୍ଡେନ ବା ସ୍କୁଲ ପିଅନ, ଏମିତି ପଡ଼ିଲା। ମନେକର ଆୱାର ଇଂଲିଶ ଟିଚର ପଡ଼ିଛି, ତ ମନେକର ଏକ୍ଜାମିନେସନରେ ପଡ଼ିଗଲା ଆୱାର କ୍ଲାସ୍ ଟିଚର, ତ ନିହାତି ଭାବେ ଆମେ ଲେଖିପାରିବା, ଠିକ ହେଲା? ଅନ୍ୟ କୌଣସି ସବଜେକ୍ଟର ଟିଚର ଯଦି ପଚାରିଲା, ତାହେଲେ ମଧ୍ୟ ବି ଆମେ ସବଜେକ୍ଟକୁ ଚେଞ୍ଜ କରିକି ସେଇ ସବଜେକ୍ଟର ପ୍ରାୟୋରିଟିକୁ ନେଇକି, ଟିଚର୍ସଙ୍କର କ୍ୱାଲିଟିକୁ ନେଇକି ଆମେ ଲେଖିପାରିବା। ସେମିତି ପିଲାମାନେ ଆସିବ ଗୋଟେ journey related, like journey by bus or visit to a book fair. Visit to a book fair ଆସିପାରେ, visit to a village fair ବି ଆସିପାରେ ବା visit to a historical place ବି ଆସିପାରେ। ତ ଏ ପ୍ରକାର ଆମେ ଲେଖିପାରିବା। ସେମିତି ମ୍ୟାଚ୍ ରିଲେଟେଡ୍ ଗୋଟେ ନିହାତି ଆସିବ, ସ୍ପୋର୍ଟସ ରିଲେଟେଡ୍, ଯେମିତି କ୍ରିକେଟ ମ୍ୟାଚ୍ ହେଲା ବା ଫୁଟବଲ ମ୍ୟାଚ୍ ହେଲା, ସେମିତି ଏ ଅନୁସାରେ ଆମେ ଯେଉଁ ମ୍ୟାଚ୍ ପଚାରିଛି ସେ ଅନୁସାରେ ଲେଖିବା। ସେମିତି ପବ୍ଲିକ ଡୋମେନ୍ରେ ଅଛି ଗୋଟେ କି work road accident I have witness, ତୁମେ ଦେଖିଥିବା ଗୋଟେ ରୋଡ ଆକ୍ସିଡେଣ୍ଟ, ନିହାତି ଭାବେ ଆମେ ଲେଖିପାରିବା। ସେମିତି ଆୱାର ସ୍କୁଲ ଗାର୍ଡେନ, ସେମିତି ସ୍କୁଲର ପଡ଼ିବ ପିଲାମାନେ the annual sports day of your school, ତ ନିହାତି ଭାବେ ଆମେ ସେଇଟାକୁ ଲେଖିପାରିବା। ଆଉ ଗୋଟେ ସିଜନ ରିଲେଟେଡ୍ ଗୋଟେ ନିହାତି ଭାବେ ଆସିବ, ଯେମିତିକି ସମର ସିଜନ ଆଉ ୱିଣ୍ଟର ସିଜନ। ତ ଏଇ ଥିଲା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏସେ। ବର୍ତ୍ତମାନ ମୁଁ କହିଦେଉଛି, ଦେଖ, ଯଦି ତୁମମାନଙ୍କର ସିଜନ ରିଲେଟେଡ୍ କିଛି ପଡ଼ିଲା, ତାହେଲେ ଆମେ ତାକୁ କେମିତି ଲେଖିବା? ସମର ସିଜନ ହଉ ବା ୱିଣ୍ଟର ସିଜନ ହଉ, କମନ ଜିନିଷ ହେଉଛି କି ତାର ଡ୍ୟୁରେସନ ଆଉଟଲାଇନ୍ ଗୁଡ଼ାକୁ ଫୋକସ୍ କରିବା। ଡ୍ୟୁରେସନ କେତେ ମାସରୁ କେତେ ମାସ ପର୍ଯ୍ୟନ୍ତ ହୁଏ, ଯେମିତିକି ସମର ସିଜନ ହେଲା May, June, July, April, May, March, April, May, June ହେଲା। ସେମିତି ୱିଣ୍ଟର ସିଜନର ଡ୍ୟୁରେସନ ହେଲା November, December, January, February. Weather condition କେମିତି ଥାଏ? ଏଠି ସନି କଣ୍ଡିସନ ଥାଏ, ୱିଣ୍ଟରରେ ଟିକେ କୋଲ୍ଡ କଣ୍ଡିସନ ଥାଏ, ଆଉ ଟିକେ ସୂର୍ଯ୍ୟଙ୍କର ପ୍ରଭାବ ଏଠି ପ୍ରଖର ଥାଏ, ଏଠି ଟିକେ କମ୍ ଥାଏ। ଦିନ ବଡ଼ ରାତି ସାନ, ଏପଟେ ରାତି ବଡ଼ ଦିନ ସାନ, ଏ ପ୍ରକାର ଥାଏ, ଆମେ ଲେଖିପାରିବା। ସେମିତି ଫ୍ରୁଟ୍ସ, ଫ୍ଲାୱାର୍ସ ଆଣ୍ଡ ଭେଜିଟେବଲ୍ସରେ କ'ଣ କ'ଣ ଫ୍ରୁଟ୍ସ ଆସେ? ସମର ସିଜନରେ ଫ୍ରୁଟ୍ସ ଆସେ mango, grapes, jackfruit, Jack ଫ୍ରୁଟ୍ରେ ର ଜ୍ୟାକ୍ ଫ୍ରୁଟ୍, ତାପରେ ଆସିବ ରାଇପ୍ ଜ୍ୟାକ୍ ଫ୍ରୁଟ୍, ସେମିତି ଲେଡିଜ୍ ଫିଙ୍ଗର୍ସ ଏଟସେଟ୍ରା। ଫ୍ଲାୱାର୍ସରେ ଆସିବ ଯେଉଁ ଯେଉଁ ଫ୍ଲାୱାର୍ସ ଆମେ ଏଇ ସିଜନରେ ପାଉ, ସେଇ ସିଜନ ପାଉଥିବା ଫ୍ଲାୱାର୍ସ ମାନଙ୍କୁ ଆମେ ଲେଖିପାରିବା। ସେମିତି ୱିଣ୍ଟର ସିଜନ ମାନଙ୍କରେ ଥିବା flowers like marigold, jasmine, ସେ ସବୁ ଜିନିଷକୁ ଆମେ ଲେଖିପାରିବା, ଠିକ ହେଲା? ସେମିତି ଭେଜିଟେବଲ୍ସରେ ଆସିବ, ଖରା ଦିନର ଭେଜିଟେବଲ୍ସରେ ତମେ ଲେଖିବ ଯାହା କିଛି ଶୀତ ଦିନର ଭେଜିଟେବଲ୍ସ, ସେମିତି କଲିଫ୍ଲାୱାର ଆସିବ, କ୍ୟାପ୍ସିକମ୍ ଆସିବ, ବ୍ରକେଲି ହେଲା, ଏସବୁ ଜିନିଷକୁ ଆମେ ଲେଖିପାରିବା, ବିନ୍ସ, ପିସ୍। ସେମିତି ଫେଷ୍ଟିଭାଲ କ'ଣ ଅଛି? ସମର ସିଜନର ଫେଷ୍ଟିଭାଲ କ'ଣ କ'ଣ ଅଛି? ଯେମିତି ନବରାତ୍ରି, ଚୈତ୍ର ନବରାତ୍ରି ହେଲା ବା ରାମନବମୀ ହେଲା, ହନୁମାନ ଜୟନ୍ତୀ ହେଲା, ପଣା ସଂକ୍ରାନ୍ତି ହେଲା, ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା, ଏସବୁ ଜିନିଷ ଫେଷ୍ଟିଭାଲ୍ସରେ ଆସିବ। କେମିତି ପାଳନ କରୁଛ ଲେଖିବ। ସେମିତି ୱିଣ୍ଟର ସିଜନର ଫେଷ୍ଟିଭାଲ୍ସରେ କ'ଣ ଆସିଛି? ଖ୍ରୀଷ୍ଟମାସ ଆସିବ, ତମର ଇଂଲିଶ ନ୍ୟୁ ଇୟର ଆସିଲା, ସେମିତି ତମର ବିହୁ, ରଙ୍ଗାଲି ବିହୁ, ମକର ସଂକ୍ରାନ୍ତି ଆସିଲା, ସେମିତି ସରସ୍ୱତୀ ପୂଜା, ରିପବ୍ଲିକ ଡେ ଏଟସେଟ୍ରା, ଏସବୁ ଜିନିଷ ଆସିବ। ତ ଏଇଟା ଫେଷ୍ଟିଭାଲକୁ ତମେ କେମିତି ପାଳନ କରୁଛ ଲେଖିବ। ଆଉ how people enjoy the season, ଏ ସିଜନକୁ ଆମେ କେମିତି ଏନ୍ଜୟ କରୁ? ଖରା ସିଜନ ହେଲା ଆମେ କେମିତି କୌଣସି ବିଚ୍ ଏରିଆକୁ ବୁଲିବା ପାଇଁ ଯାଉ, ବା ସମର ଭ୍ୟାକେସନ୍ ହେଲା, ୱିଣ୍ଟର ଭ୍ୟାକେସନ୍ ହେଲା, ଆମ ଘରକୁ କିଏ ଆସନ୍ତି, ପିପଲ, ଫ୍ୟାମିଲି ଗ୍ୟାଦରିଙ୍ଗସ୍ ହୁଏ, ପିକନିକ୍ ଯାଉ। ୱିଣ୍ଟର ସିଜନ ମାନଙ୍କରେ ଆମେ ପିକନିକ୍ ଯାଉ, ଆମେ ତାକୁ ଏନ୍ଜୟ କରୁ, କେମିତି ଲେଖିବ। And why you dislike or like it, ତ କାହିଁକି ଆମେ ଗୋଟେ ସିଜନକୁ ବେଶୀ ପସନ୍ଦ କରୁ ବା କାହିଁକି ଆମେ ଗୋଟେ ସିଜନକୁ ବେଶୀ ଘୃଣା କରୁ, ସେଇଟା ଲେଖିବ। ତାର effect, negative effect and positive effect ହେଲା। ତ ଏ ପ୍ରକାର ଏଇସବୁ ଜିନିଷ ଲେଖିଲେ ଆମେ 10ରୁ 10 ମାର୍କ ପାଇପାରିବା। Now let's focus on some official letter. Letter ଆମେ କେମିତି ଲେଖିବା ପିଲାମାନେ ଦେଖ, ପ୍ରଥମେ ହେଡିଂ ଲେଖିବା, ଯୋଉଥିରେ କି ରାଇଟରଙ୍କର ଆଡ୍ରେସ୍ ଥିବ କିନ୍ତୁ ନାଁ ନଥିବ, ଠିକ।
ଠିକ ହେଲା। ତାପରେ ସାଲୁଟେସନ ଅର୍ ଗ୍ରିଟିଂ, ଯେମିତିକି dear sir, sorry, dear friend, dear mother, dear papa ବା ଡିଅର ବାପା ବା ଡିଅର ମାମା, ଡିଅର ଅଙ୍କଲ ବା ରେସ୍ପେକ୍ଟେଡ ଅଙ୍କଲ, ଏମିତି ଲେଖିପାରିବା। ବଡି ଅଫ୍ the ଲେଟରରେ ତମର କୋଉ ବିଷୟରେ ତମକୁ କୁହାଯାଇଛି ଲେଖିବା ପାଇଁ, ତାକୁ ଲେଖିବ। ସବସ୍କ୍ରିପସନ ଅଫ୍ the ହେଡିଂରେ ଲେଖିବ କି your best friend ବା your ସନ୍, ଏ ପ୍ରକାର ଲେଖିପାରିବ। ସିଗ୍ନେଚର ଅଫ୍ the ସେଣ୍ଡର୍ସରେ ଲେଖିବ ନିଜର ନାଁ। ଏଣ୍ଡ ସୁପରସ୍କ୍ରିପସନରେ ରଖିବ ତୁମର ଆଡ୍ରେସ୍। ତ ଏଥିପାଇଁ କେତେ କେତେ ମାର୍କ ଅଛି ଦେଖ ପିଲାମାନେ। ଦେଖ, ହେଡିଂ ପାଇଁ ଅଛି ତୁମର 0.5 ମାର୍କ, ସାଲୁଟେସନ ପାଇଁ ଅଛି 0.5 mark, body of the letter ପାଇଁ ଅଛି 2 mark, subscription of the ending ପାଇଁ ଅଛି 0.5 mark, signature of the sender ପାଇଁ ଅଛି 0.5 ମାର୍କ ଆଉ ସୁପରସ୍କ୍ରିପସନ ପାଇଁ ହେଉଛି 1 ମାର୍କ। ଏ ପ୍ରକାର 5 ମାର୍କ ପାଇବ। ତ ଏମିତି ଲେଖିବ। ହେଡିଂ ପାଇଁ ଦେଖିପାରୁଛ ପିଲାମାନେ, ଆମେ ଲେଖିଲେ ଦିଗପହଣ୍ଡି 11 October 2020, ୟା ପାଇଁ ହେଉଛି ହାଫ୍ ମାର୍କ। ସେମିତି ଡିଅର ଫାଦର, ମଦର ଅର୍ ସ୍ୱାତି ପାଇଁ ଅଛି half mark, body of the content or letter ପାଇଁ ଅଛି 2 ମାର୍କସ୍। ସବସ୍କ୍ରିପସନ ମାନେ ଦେଖ ପିଲାମାନେ, your sincerely, affectionately, your ever loving, your best friend, ଏମିତି ଲେଖିବା ପାଇଁ ଅଛି 0.5 mark. Signature of the sender ପାଇଁ ଅଛି 0.5 ମାର୍କ। ତାପରେ ତମର ଆଡ୍ରେସ୍ ପାଇଁ ଅଛି 1 ମାର୍କ। ଠିକ୍ ସେମିତି ଗୋଟେ ଆଉଟଲାଇନ୍ ଦେଖିବା ଆପ୍ଲିକେସନର। ସେମ୍ ଜିନିଷ, ଯେମିତି ହେଡିଂ ପାଇଁ ଅଛି 0.5 ମାର୍କ, ସାଲୁଟେସନ ଗ୍ରିଟିଂସ୍ ପାଇଁ ଯେମିତି ଲେଖିବା କି ଟୁ the collector Ganjam, ଏସବୁ ଲେଖିବା ପାଇଁ ଅଛି 1 ମାର୍କ, ସବଜେକ୍ଟ ପାଇଁ ଅଛି ହାଫ୍ ମାର୍କ, ତାପରେ body of the letter content ପାଇଁ ଅଛି 2 ମାର୍କସ୍, ସବସ୍କ୍ରିପସନ ପାଇଁ ମାନେ ଯେମିତି your sincerely, ଓବିଡିଏଣ୍ଟଲି ହେଲା, ତା ପାଇଁ ଅଛି 0.5 ମାର୍କ, ତାପରେ ସିଗ୍ନେଚର ପାଇଁ ଅଛି 0.5 ମାର୍କ। ତ ଏଇଠି ପିଲାମାନେ ଦେଖିନିଅ, ଏଠି କିଛି ଇମ୍ପୋର୍ଟାଣ୍ଟ ଏସେ ଆଉ ଲେଟର ଅଛି। ତ ଏହାକୁ ତମେମାନେ ଯଦି ଫଲୋ କରିବ, ଯଦି ଟିକେ ପ୍ରାକ୍ଟିସ୍ କରିକି ଯିବ, ତ ଏଇ ରିଲେଟେଡ୍ ଯଦି ବି କିଛି କ୍ୱେଶ୍ଚନ୍ ଆସିଗଲା, ଆମେ ଆରାମସେ ଲେଖିପାରିବା। ଆଉ ସବୁଠୁ ବଡ଼ କଥା ହେଇଛି, ଏଠି ଲେଖା ହେଇଛି "Suppose you are Smriti Tripathi", ଅର୍ଥାତ୍ ତମେ ନିଜକୁ ସ୍ମୃତି ତ୍ରିପାଠୀ ଭାବିକି ଲେଖିବ। ତ କାହା ପାଖକୁ ଲେଖିବ? ତମର ଆଡ୍ରେସ୍ ବି ଦେଇଦେଇଛି ଦେଖ, ଅଶୋକନଗର ଗଞ୍ଜାମରେ ତମେ ରହୁଛ, କିନ୍ତୁ ଲେଟର ଲେଖିବ କାହା ପାଖକୁ? ତୁମ ଫ୍ରେଣ୍ଡ ପାଖକୁ ଲେଖିବ, ମାଳତୀ ମହାପାତ୍ର, ଯିଏକି ରହୁଛି ବିଦ୍ୟାଧରପୁର କଟକରେ। ତ ଡିଅର ମାଳତୀ ବୋଲି କହିକି ଲେଖିବ। କୋଉ ବିଷୟରେ ଲେଖିବ କି preparation of annual HSC examination 2020। ଏଠି 2020, ବର୍ତ୍ତମାନ 2022 ଅଛି, ତ ଆମେ 2022 ବିଷୟରେ ଲେଖିବା। ଠିକ ହେଲା। ତ କିଛି ଇମ୍ପୋର୍ଟାଣ୍ଟ ଏକ୍ଜାମ କ୍ୱେଶ୍ଚନ୍ସ ଅଛି ଏଗୁଡ଼ା ସବୁ, ଯାହାକି ପ୍ରିଭିୟସ୍ ଇୟରର କ୍ୱେଶ୍ଚନକୁ ରିଲେଟ୍ କରିକି, ଆଜ୍ୟୁମ୍ କରିକି ଆମେ ଦେଇଛୁ। ତ ନିହାତି ଭାବେ ଏଥିରୁ ପଢ଼ିପାରିବ। ଠିକ ହେଲା। ସେମିତି ଲେଟର ଆପ୍ଲିକେସନକୁ ଧ୍ୟାନ ରଖିକି ତୁମେ ନିଶ୍ଚିତ ଭାବେ ଭଲ ଏକ୍ଜାମ କର। ତ ଏଇଠି କିଛି ଆମେ ଆବେତି ଲର୍ଣ୍ଣିଂ ତରଫରୁ ତୁମମାନଙ୍କୁ କିଛି ସିଲେକ୍ଟେଡ୍ ଏସେ, ଆପ୍ଲିକେସନ ଆଉ ତାର କେମିତି ଲେଖିବା ସେ ଅନୁସାରେ ଆମେ ତୁମକୁ ପ୍ରୋଭାଇଡ କଲୁ। ତ ଏଠି ମନେ ରଖିବ ପିଲାମାନେ, ଏସେ ଗୋଟେ ଲେଖିବ, ନହେଲେ ତ ଆପ୍ଲିକେସନ ଆଉ ଲେଟର ନିହାତି ଭାବେ ଲେଖିବ। ତମର ଗୋଟେ ଏସେକୁ ଗୋଟେ ଆପ୍ଲିକେସନ ଆଉ ଲେଟର ଅର୍ ପଡୁଛି। ୟା ତ ଗୋଟିଏ ଏସେ ଲେଖିବ 10 ମାର୍କ, ନହେଲେ ତ ଗୋଟେ ଲେଟର କିମ୍ବା ଆପ୍ଲିକେସନ ଲେଖିବ 10 ମାର୍କ, 5 5 କରିକି। ଠିକ ହେଲା। ତ ଏଠି ମୁଁ ତୁମମାନଙ୍କୁ କହି ରଖେ, Aveti Learning provides you Aveti Bridge course, which is directed by Mr. Jyoti Prakash Mishra sir. He is the co-founder of Aveti Learning and he is an ex-IITians and he has 20 plus years of experience at +2 level. ତ 20 ବର୍ଷର ଅଭିଜ୍ଞତା ଅଛି ସାର୍ଙ୍କର, ଯିଏକି ଜଣେ IITian, ଆଉ ସେ ପାଠ ପଢ଼େଇବାର ତାଙ୍କର 20 ପ୍ଲସ୍ ମାନେ 20ରୁ ଉର୍ଦ୍ଧ୍ୱ ଅଭିଜ୍ଞତା ଅଛି +2 ଷ୍ଟୁଡେଣ୍ଟସ୍ ମାନଙ୍କୁ ପଢ଼େଇବା ପାଇଁ। ତ ଏ ଯେଉଁ ବ୍ରିଜ୍ କୋର୍ସ ଅଛି ପିଲାମାନେ, ତାର ଡ୍ୟୁରେସନ୍ ହେଉଛି 40 ଡେଜ୍ର। ସିଏ 10 ମେ 10 ତାରିଖରୁ ଆରମ୍ଭ ହେଇଯିବ ତୁମର ଏକ୍ଜାମ୍ ସରୁ ସରୁ। ସେଥିପାଇଁ ତୁମେ ରେଜିଷ୍ଟ୍ରେସନ ଆରମ୍ଭ ହେଇସାରିଲାଣି, ତ ତମେ ବର୍ତ୍ତମାନ ତମର ନିଜର ସିଟ୍କୁ ବୁକ୍ କରିପାରିବ। ତ ଏଇଠି ତୁମମାନଙ୍କୁ ଆଉ ଗୋଟେ ଫ୍ୟାସିଲିଟିଜ୍ ଦିଆଯାଇଛି ପିଲାମାନେ, ଭୁବନେଶ୍ୱରରେ 10ଟା ପିଲାଙ୍କ ପାଇଁ ହଷ୍ଟେଲ ଫ୍ୟାସିଲିଟିଜ୍ ଦିଆଯାଇଛି। ତ ଯେଉଁମାନେ ଆଗ ଭଲ ମାନେ ରେଜିଷ୍ଟର କରିବେ, ତ ସେମାନଙ୍କ ପାଇଁ ହଷ୍ଟେଲ ଫ୍ୟାସିଲିଟିଜ୍ ମଧ୍ୟ ରହିବ। ସୋ ଏଇଠି ତମମାନଙ୍କର କ'ଣ କ'ଣ ଚାଲିବ? ଲାଇଭ୍ କ୍ଲାସ୍ ଚାଲିବ, ଇନଷ୍ଟାଣ୍ଟ ଡାଉଟ୍ କ୍ଲିୟରିଂ ଅଛି, ପ୍ରାକ୍ଟିସ୍ ଏକ୍ସରସାଇଜ ଅଛି, ପର୍ସନାଲ ଗାଇଡେନ୍ସ ଅଛି, ସ୍ପୋକନ୍ ଇଂଲିଶ ଗୋଟେ ଅଛି ଅଫର, ଆଉ କଣ୍ଟିନ୍ୟୁସ୍ ଆସେସମେଣ୍ଟ। ସାଙ୍ଗେ ସାଙ୍ଗେ ତୁମମାନଙ୍କର ସବୁବେଳେ କଣ୍ଟିନ୍ୟୁଆଲି ତମର ଆସେସମେଣ୍ଟ ଚାଲିଥିବ। ତ ତମର ଆସେସମେଣ୍ଟ ଇନ୍ the sense କି ତମେ ଯେଉଁ ଏକ୍ଜାମ ଦବ, ତାର instant examination, instant doubt clearing, ସାଙ୍ଗେ ସାଙ୍ଗେ ତୁମମାନଙ୍କୁ ତୁମର ରେଜଲ୍ଟ ମଧ୍ୟ ପ୍ରୋଭାଇଡ କରାଯିବ। So for more details, you may contact to our Aveti contact number, that is 7894040614. Okay, so all the very best to your upcoming examination. So all the very best, do well, do good, and the most important thing is your handwriting. Write your answers with good handwriting, with good vocabularies, with no grammatical errors. Error ବିଲକୁଲ ନ ରଖିକି ଭଲ ଭାବରେ ଲେଖିବ। ଠିକ ଅଛି। So thank you so much for watching this video and stay tuned to Aveti Learning. Keep learning, activate your learning and enhance your learning with us, Aveti Learning. Thank you.